କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡର ଠାକୁରମୁଣ୍ଡା ଏବଂ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ଠାକୁରମୁଣ୍ଡା ରେଞ୍ଜର ପଡ଼ିଆବାଡ଼ା ଅଞ୍ଚଳରେ ଏବେ 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଉତ୍ପାତ କରୁଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିବା ସହିତ 8ରୁ ଅଧିକ ଘର ଭାଙ୍ଗି ସାରିଲେଣି। ସେହିପରି ଦୁଧିଆଣୀ ରେଞ୍ଜର ଟଙ୍ଗାବିଲା, ତୁଳସୀପଶି, ମସିଣାବିଲା, ତିନିଟିଆ, ହାତୀମୁଣ୍ଡି ପ୍ରଭୃତି ଜାଗାରେ ଚାରିଟିକିଆ ହାତୀପଲ ଉତ୍ପାତ କରୁଥିବା ଜଣାଯାଇଛି। ଏହି ଚାରିଟିକିଆ ହାତୀପଲ ଶିମିଳିପାଳ ଅଭୟାରଣ୍ୟରୁ ଚାଲି ଆସିଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଗାଁ ମୁହାଁ ହେଉଥିବାରୁ ଏବେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ହାତୀ ଦେଖିବା ପାଇଁ ଶହ ଶହ ଲୋକ ହାତୀ ପାଖରେ ରୁଣ୍ଡ ହେଉଥିବାରୁ ହାତୀ ଘଉଡ଼ାଇବାରେ ସମସ୍ୟା ହେଉଛି। ତେବେ ହାତୀମାନଙ୍କୁ ଦେଖିବା ପାଇଁ ଲୋକେ ନ ଯିବା ପାଇଁ ବନ ବିଭାଗ ବାରଣ କରୁଥିଲେ ମଧ୍ୟ ହାତୀ ପାଖରେ ଶହ ଶହ ଲୋକ ରହୁଥିବାରୁ ଏବେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ନାକେଦମ ହେଲାଣି। ତେବେ ଯଥାଶୀଘ୍ର ହାତୀମାନଙ୍କୁ ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ହାତୀମାନଙ୍କୁ ଘଉଡ଼ାଇବାରେ ସଫଳତା ପାଇପାରିନି ବନ ବିଭାଗ। ତେବେ ଗତ କିଛି ଦିନ ହେବ ଠାକୁରମୁଣ୍ଡା ଅଞ୍ଚଳରେ ଏହି 22 ଟିକିଆ ହାତୀପଲ ଉତ୍ପାତ କରୁଥିବା ବେଳେ ଶିମିଳିପାଳରୁ ଓହ୍ଲାଇ ଆସିଥିବା ଚାରିଟିକିଆ ହାତୀପଲ ମଧ୍ୟ ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀମାନଙ୍କୁ ତୁରନ୍ତ ଘଉଡ଼ାଇବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି ରଖିଛନ୍ତି।